କବିତାର ଶୀର୍ଷକ ଆହୁଲା। ଜୀବନର ଇଚ୍ଛା ସବୁ ମରିଗଲା ପରେ ସ୍ମୃତି ଗୁଡ଼ାକ ଚେଇଁ ଉଠନ୍ତି। ଜୀବନର ଇଚ୍ଛା ସବୁ ମରିଗଲା ପରେ ସ୍ମୃତି ଗୁଡ଼ାକ ଚେଇଁ ଉଠନ୍ତି। ଅତୀତ ଦାନ୍ତ ନିଫେଡ଼େଇ ହସେ। ଲାଗେ ଯେମିତି ପାପ କରିଛି। ନିଜର ଲୋକ ଗୁଡ଼ାକ ଯେମିତି ଦୂରେଇ ଦୂରେଇ ଯାଉଛନ୍ତି। ଲାଗେ ଯେମିତି ପାପ କରିଛି। ନିଜର ଲୋକ ଗୁଡ଼ାକ ଯେମିତି ଦୂରେଇ ଦୂରେଇ ଯାଉଛନ୍ତି। ଉଠି ବସେ, ସାହସ ବାନ୍ଧେ ଚାଲିବାକୁ। ଉଠି ବସେ, ସାହସ ବାନ୍ଧେ ଚାଲିବାକୁ, କିନ୍ତୁ ଥକି ପଡ଼େ ସେ ଜୀବନର ଦୋଛକିରେ। ତାକୁ ବି ଜୀବନର ନଈ ପାର ହେବା ପାଇଁ ଆହୁଲାଟିଏ ଦରକାର। ତାକୁ ବି ଜୀବନର ନଈ ପାର ହେବା ପାଇଁ ଆହୁଲାଟିଏ ଦରକାର। ସେଇ ଆହୁଲା ସେ ଖୋଜି ଖୋଜି ପାଏନି। ସେଇ ଆହୁଲା ଖଣ୍ଡକ ସେ ଖୋଜି ଖୋଜି ପାଏ ନାହିଁ। ଏ ବ୍ୟସ୍ତମୟ ଦୁନିଆରେ କିଏ ବା ତାର ଆହୁଲା ହବ? ଏ ବ୍ୟସ୍ତମୟ ଦୁନିଆରେ କିଏ ବା ତାର ଆହୁଲା ହବ? ରହୁଛି।